କାର୍ତ୍ତିକ ମାସରେ ଆକାଶ ଛୁଆଁ ପରିବା ଦର, କଞ୍ଚା ପନିପରିବା ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇଛି। କାର୍ତ୍ତିକ ମାସରେ ପରିବା ଚାହିଦା ଅଧିକ ଥିବାରୁ ଛତ୍ର ବଜାରରେ ପରିବା କିଣିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। କିଛି ଦିନ ତଳେ ପନିପରିବା ଦର ଯାହା ରହିଥିଲା, ଏବେ ତାହା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଘରର ବଜେଟକୁ ନିୟନ୍ତ୍ରଣ କରି ଅଳ୍ପରେ ସବୁକିଛି ଚଳାଇବାକୁ ପଡୁଛି। ଆକାଶ ଛୁଆଁ ପରିବା ଦର ଖାଉଟିଙ୍କୁ ଅସ୍ତବ୍ୟସ୍ତ କଲାଣି। ଘରେ ଘରେ ଆମିଷ ରୋଷେଇ ବନ୍ଦ ପରେ ସବୁଜ ପନିପରିବାର ଚଢ଼ା ଦରକୁ ନେଇ ଚିନ୍ତାରେ ଗ୍ରାହକ। କୋଉଠି କେତେ ରହିଛି ଦର ଜାଣିବା ପାଇଁ ଆମେ ଯିବା ଭୁବନେଶ୍ୱରକୁ। ଭୁବନେଶ୍ୱରରୁ ମାର୍କେଟରୁ ଯୋଡ଼ି ହେଉଛନ୍ତି ଆମ ସହିତ ଅନୁଜ। ଅନୁଜଙ୍କ ସହିତ ଆଲୋଚନା କରିବା। ଅନୁଜ, ବିଭିନ୍ନ ସ୍ଥାନରେ ପରିବା ଦର 100 ଛୁଇଁଥିବା ନେଇ ସୂଚନା ମିଳିଛି। କୋଉ ଜାଗାରେ ପରିବା ଦର କେତେ ରହିଛି? ଯେହେତୁ କାର୍ତ୍ତିକ ମାସ, ସେଥିପାଇଁ ପରିବା ଦର ଟିକେ ଚଢ଼ା ରହୁଛି କି, କ'ଣ କହୁଛନ୍ତି ବ୍ୟବସାୟୀ?
ସୃଷ୍ଟି, ଯଦି ଆମେ ଭୁବନେଶ୍ୱର ଏକ ନମ୍ବର ହାଟ କଥା କହିବା, ଯାହା ଏକ ପରିବା ମାର୍କେଟ, ଆଉ ଏଇଠୁ ବିଭିନ୍ନ ଜାଗାକୁ ଯାଏ। ସାଧାରଣ ଭୁବନେଶ୍ୱର ରହୁଥିବା ଲୋକମାନେ ମଧ୍ୟ ଏଇଠି ଆସି ପରିବା ନିଅନ୍ତି। ତ ଏଠି ଯେଉଁ ପରିବା ଦୋକାନର ଚିତ୍ର ଆମେ ଦେଖୁଛୁ, ଏଠି ହାତ ଗଣତି କିଛି ପରିବାକୁ ଛାଡ଼ିଦେଲେ ପ୍ରାୟ ସବୁ 50 ଟଙ୍କା ଉପରେ ଦର ରହିଛି। ସେ ବାଇଗଣ କଥା କୁହନ୍ତୁ ବା ଫୁଲକୋବି କଥା କୁହନ୍ତୁ, ବିନ୍ସ କଥା କୁହନ୍ତୁ, ସବୁ ଚଢ଼ା ରେଟ୍ ରହିଛି। ଯେଉଁ ଗ୍ରାହକମାନେ କିଣୁଛନ୍ତି ସେମାନଙ୍କ ମଧ୍ୟ ସେଇ କଥା କି ଆମେ ଅଧିକ ଟଙ୍କା ଦେବାକୁ ପଡ଼ୁଛି, ଅଧିକା ରେଟ୍ରେ କିଣା ପଡ଼ୁଛି। ଆଜ୍ଞା, ରେଟ୍ ଆପଣଙ୍କୁ ସୁହାଇଲା ନା ଠିକଠାକ ଅଛି? ରେଟ୍ କେମିତି?
ରେଟ୍ ଠିକ୍ଠାକ୍ ଅଛି, ଯାହାହେଲେ ବି କମ୍ ସେ କମ୍ ଚଳି ହେବ।
ପ୍ରାୟ ସବୁ 50 ଟଙ୍କା ଉପରେ।
ହଁ, 50 ଟଙ୍କା ତଳେ ବି ହେଇପାରେ, ତଳେ ବି ହେଉଛି, ଠିକ୍ଠାକ୍ ଅଛି।
ଆପଣ ସବୁଦିନ ଯେତିକି ନିଅନ୍ତି ସେମିତି ନେଇ?
ସେମିତି।
ସାର୍, ପରିବା କାର୍ତ୍ତିକ ମାସରେ ରେଟ୍ ବଢ଼ିଯାଏ, ଆପଣଙ୍କୁ ଫିଲ୍ ହେଇଛି କି, ଅନୁଭବ କରୁଛନ୍ତି ପରିବା ରେଟ୍ ବଢ଼ୁଛି 80 ଟଙ୍କା, 70 ଟଙ୍କା?
ହଁ, କିଛି ବଢ଼ୁଛି, କିଛି କମୁଛି, ସେଇ ମାନେ ବାଲାନ୍ସରେ ଚାଲିଛି। ଆଉ ବେଳେବେଳେ ବଢ଼ିଯାଉଛି, ବେଳେବେଳେ କମିଯାଉଛି। ଆଜି ଟିକେ ମାନେ ଆଭରେଜରେ ଅଛି, ଠିକ୍ ଅଛି।
ଆଜି ଆଭରେଜରେ ଅଛି।
ହଁ, କିନ୍ତୁ ବଢ଼ୁଛି କମୁଛି ଏମିତି ଚାଲିଛି।
ତ ପରିବାର
ଏ 2 ଦିନ ତଳେ ଚଢ଼ା ଦର ଥିଲା, ଏବେ ଟିକେ କମ୍ ଅଛି।
ପ୍ରତ୍ୟେକ ଦିନ ରେଟ୍ରେ ଟିକେ ପରିବର୍ତ୍ତନ ଆସୁଛି, କେତେବେଳେ ବଢ଼ୁଛି ତ କେତେବେଳେ କମୁଛି। ସାଧାରଣତଃ ଅନେକ ସମୟରେ ଦେଖୁଛୁ କି ବିଲାତି କିଲୋ ଯେତେବେଳେ 2 ଟଙ୍କା, ଟଙ୍କାଟେ ଏମିତି ବି ଥାଏ, କିନ୍ତୁ ଏଇ ସମୟରେ 80 ଟଙ୍କା, 100 ଟଙ୍କା ମଧ୍ୟ ବିଲାତି କିଲୋ ହେଇଯାଉଛି। ଆଜି ବଜାରରେ ବିଲାତି କିଲୋ 80 ଟଙ୍କା ରହିଛି, ବିନ୍ସ କିଲୋ ମଧ୍ୟ ସେମିତି 50ରୁ 60 ଟଙ୍କା ରହିଛି। ଆଉ ଏଇ ବଜାରରେ ପରିବା ରେଟ୍ ମଧ୍ୟ ଧୀରେ ଧୀରେ କେତେବେଳେ ବଢ଼ୁଛି କିନ୍ତୁ କେତେବେଳେ କମୁଛି। କିନ୍ତୁ ବିଶେଷ କରିକି କାର୍ତ୍ତିକ ମାସରେ ଯେତେବେଳେ ସାଧାରଣ ଲୋକମାନେ ଆମିଷ ଖାଉନାହାନ୍ତି, ସେତେବେଳେ ଟିକେ ପରିବା ମାର୍କେଟ।
ନିଶ୍ଚୟ ଅନୁଜ, କାର୍ତ୍ତିକ ମାସ ଆସିଲେ ପରିବା ଦର ଚଢ଼ା ଥାଏ, ଏକଥା ଆମେ ଦେଖିଥାଉ। ଏବଂ ବର୍ତ୍ତମାନ 1 ନମ୍ବର ହାଟରୁ ଆପଣଙ୍କୁ ଅନୁଜ ଦେଖାଉଛନ୍ତି କି ବର୍ତ୍ତମାନ ଚଢ଼ା ରହିଛି ପରିବା ଦର, ତା ଭିତରେ କେବେ କମୁଛି କେବେ ବଢୁଛି। ଯେହେତୁ କାର୍ତ୍ତିକ ମାସ, ଆମିଷ ଲୋକ ଖାଉନାହାନ୍ତି ଅନେକାଂଶରେ, ସେଥିପାଇଁ ପରିବା ଦର ଅଧିକ ଥିବା କଥା କୁହାଯାଉଛି। ଆମେ ଯିବା କଟକକୁ। କଟକରେ ଆମ ସହିତ ସୌମ୍ୟ ଯୋଡ଼ି ହେଉଛନ୍ତି, ସୌମ୍ୟଙ୍କ ସହିତ ଆଲୋଚନା କରିବା। ସୌମ୍ୟ, କଟକରେ ପରିବା ଦର ଚଢ଼ା ଅଛି ନା ଠିକଠାକ ରହିଥିବା ଯେଉଁମାନେ ବ୍ୟବସାୟୀ ଅଛନ୍ତି ସୂଚନା ଦେଉଛନ୍ତି?
ଦେଖନ୍ତୁ ସୁଶ୍ରୀ, ଯେଉଁ କଥା ଆପଣ କହୁଛନ୍ତି କଟକରେ ପରିବା ଦର କେମିତି ଅଛି, ତେବେ ପରିବା ଦର ବର୍ତ୍ତମାନ ସମୟରେ ଯେଉଁ 50 ଟଙ୍କା ସର୍ବନିମ୍ନ କିଛି ବି ନାହିଁ। ପ୍ରାୟତଃ ଆପଣ ଯାହା ଶୁଣିବେ ସବୁ 50 ଟଙ୍କା ଉପରେ। ଆପଣ କୋବି କଥା କୁହନ୍ତୁ, ଇଏ କୋବିର ଆପଣ ଆକାର ମଧ୍ୟ ଦେଖନ୍ତୁ କେତେ ଛୋଟ ଛୋଟ କୋବି, କିନ୍ତୁ ଗୋଟେ ଗୋଟେ କୋବି ହେଉଛି 60 ଟଙ୍କା। ଏବଂ ସାମ୍ନାରେ ଆପଣ ଭେଣ୍ଡି ଅଛି, ଭେଣ୍ଡି କିଲୋ ମଧ୍ୟ 80 ଟଙ୍କା। କାକୁଡ଼ି ଅଛି, କାକୁଡ଼ି ମଧ୍ୟ 60 ଟଙ୍କା। ଅର୍ଥାତ୍ କୌଣସି ପରିବାର ରେଟ୍ 50 ତଳକୁ ନାହିଁ। ତେଣୁ ଯଦି ଗୋଟେ ମିଡିଲ୍ କ୍ଲାସ୍ର ପରିବାର କଥା ଚିନ୍ତା କରିବା, ତେବେ କେଉଁଠି ନା କେଉଁଠି 500 ଟଙ୍କାର ଖର୍ଚ୍ଚ କଲେ ମଧ୍ୟ ପରିବା ମାର୍କେଟରେ ବ୍ୟାଗ୍ ଫୁଲ୍ ହେବନି। ସାର୍, ସାଧାରଣତଃ ପରିବା ମାର୍କେଟରେ ପରିବାର ବର୍ତ୍ତମାନ ଭାଉ କେମିତି ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା ଆଜ୍ଞା
ଡେଲି ସପିଂ କରୁଛନ୍ତି ଆପଣ, କିଣାକିଣି କରୁଛନ୍ତି, ତ ପରିବା ରେଟ୍ ଅଧିକା ଅଛି ବୋଲି ଲାଗୁଛି କି ଆପଣଙ୍କୁ?
ଆଜ୍ଞା ଆଜ୍ଞା। ଅଧିକା ତ କାର୍ତ୍ତିକ ମାସରେ ସବୁ ବର୍ଷ ହୁଏ, ସବୁ ବର୍ଷ ହୁଏ, ପରିବା ରେଟ୍ଟା ଅଧିକା ହୁଏ।
ସାର୍, ସବୁ ବର୍ଷ ହୁଏ ସେ କଥା ନାହିଁ, ମୋ କହିବା କଥା ଗୋଟେ ବଜେଟ୍ ଯେତିକି ଭିତରେ ରହିବା କଥା।
ହଁ, ଅଧିକା ତ ପ୍ରବଳ।
ପ୍ରାୟତଃ ସାଧାରଣ ମଣିଷ ଚାହେଁ ଯେ ପରିବା କିଲୋ ଗୁଡ଼ିକ 40 50 ତଳେ ରହିବା ଦରକାର, ତା ଅଛି ନା ଅଧିକା?
ଆଜ୍ଞା ଆଜ୍ଞା, ହଁ, ତଳେ ରହିବା ନାଇଁ, ବହୁତ ଅଧିକା ଅଛି। ଗୋଟେ କଲରା ଗୋଟେ 80 ଟଙ୍କା କିଲୋ ମିଳୁଛି, କାକୁଡ଼ି 70 ଟଙ୍କା କିଲୋ ମିଳୁଛି, କୋବି ଏଡ଼ିକି ଛୋଟିଆଟା କୋବିଟା ଆପଣଙ୍କ ପଚାରିବେ 60 ଟଙ୍କା। ଆଉ
ବାସ୍, ମୁଁ ଏଇ କଥା ଆପଣଙ୍କୁ କହୁଛି, ଆପଣ ନିଜେ କହୁଛନ୍ତି ଛୋଟ କୋବିଟା, ଅର୍ଥାତ୍ ଆପଣ ଅନୁମାନ କରୁଛନ୍ତି 60 ଟଙ୍କା ହେବା କଥା ନୁହଁ, କିନ୍ତୁ 60 ଟଙ୍କା।
ନା, 25 ଟଙ୍କା 30 ଟଙ୍କା ହେବା କଥା, ଆଉ ଏ ସେତିକି।
ସାର୍, ଇଏ କୋଉଠି ନା କୋଉଠି ଗୋଟେ ପରିବାର ଯୋଉ ମାସିକିଆ ବଜେଟକୁ ଟିକେ ବିଗିଡ଼େଇ ଦଉଛି କି?
ପରିବା କ'ଣ ସେଇଟା କ'ଣ କରିବା, ଲୋକ ତ ବାଧ୍ୟ ଅଛନ୍ତି ଖାଇବାକୁ। ଲୋକ ସାରା 100 ଟଙ୍କା ଗୁଟକା ଖାଇଯାଉଛନ୍ତି, ଆଉ ପରିବା ରେଟ୍ କ'ଣ ଭାବୁଛନ୍ତି?
ସାର୍, ଲୋକ ବାଧ୍ୟ ହଉଛନ୍ତି ଖାଇବା ପାଇଁ ଯେ ଯୋଉଟା ସାଧାରଣତଃ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଆପଣ ଗୋଟେ ସରକାର ପାଖରେ ସବୁବେଳେ ଦାବି ଥାଏ କି ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ଟିକେ କମ୍ ରହୁ, ଅର୍ଥାତ୍ ପରିବା ଦର ମଧ୍ୟ ଟିକେ କମ୍ ରହୁ, କିନ୍ତୁ ତା କ'ଣ ହଉଛି କି ସାର୍?
ବାଧ୍ୟ। ହଁ ହଁ ଆଜ୍ଞା। ନାଇଁ ନାଇଁ, ସେଇଟା ହେଉନି, ସେଇଟା ବହୁତ ଅଧିକା ରେଟ୍ ହେଉଛି।
ଆଉ ଲୋକ, ମୁଁ ତ ବହୁତ ପରିବା ନେବାକୁ ଆସିଥିଲି, କିନ୍ତୁ ଖାଲି କଲରା ନେଇକି ଯାଉଛି, ଆଉ କ'ଣ କରିବା?
ବ୍ୟାଗରେ ପରିବା ନ ନେଇ ଗୋଟେ ଛୋଟ ଜରିରେ ନେଉଛନ୍ତି। ଇଏ କଲରା କେତେ ଅଛି?
କଲରା ମୁଁ ନେଲି 60 ଟଙ୍କା କିଲୋ।
60 ଟଙ୍କା କିଲୋ।
ହଁ, ସେ 40 ଟଙ୍କା ରହିବା କଥା।
40 ଟଙ୍କା ରହିବ ନିହାତି।
ହଁ।
ଏବେ ଆଚ୍ଛା, ଭେଣ୍ଡି କେତେ କିଲୋ?
ଆଜ୍ଞା, 80 ଟଙ୍କା।
ଥିଲା ନା ଏବେ କାର୍ତ୍ତିକ ମାସ ପାଇଁ ବଢିଛି?
ଭେଣ୍ଡି ଆମଦାନୀ କମିଯାଇଛି ଆଜ୍ଞା। ଭେଣ୍ଡି ଯେଉଁଠୁ 5 କୁଇଣ୍ଟାଲ ବାହାରିବା କଥା, ଏଠୁ କୁଇଣ୍ଟାଲ ବାହାରୁନି ଚାଷୀଙ୍କର। ଆଉ ଚାଷୀ କେଉଁଠି? ଚାଷୀ ତ ରେଟ୍ ଛାଡ଼ୁନାହାନ୍ତି, ଆମେ କ'ଣ କରିବୁ?
ଆମଦାନୀ କମ ହଉଛି ତେଣୁ, କିନ୍ତୁ ଚାହିଦା ଅଧିକା ଅଛି।
ଚାହିଦା ଅଧିକ।
ବାଇଗଣ କେତେ?
ବାଇଗଣ ତାଙ୍କର ବାଇଗଣ କ'ଣ 60।
ବାଇଗଣ କେତେ? କେତେ ଅଛି?
60।
ବାଇଗଣ ବି 60 ଟଙ୍କା କିଲୋ। ତେଣୁ ଆପଣ ଯାହା ଶୁଣୁଥିଲେ। ଆଚ୍ଛା,
ସବୁ ପରିବା ଦର 60, 80, 100 ଉପରେ ପହଞ୍ଚୁଛି କିଛି କିଛି ଟଙ୍କା, ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତାରେ ତ ଅଛନ୍ତି ନିଶ୍ଚିତ ରୂପେ ଗ୍ରାହକ, କାରଣ 500 ଟଙ୍କାରେ ବ୍ୟାଗ୍ ତ ଫୁଲ୍ ହେଉନି, ତା ଭିତରେ ପରିବାର ଚଳାଇବା କଷ୍ଟ ମଧ୍ୟ ହେଉଛି।
ସବୁ ଅଛି ଆଜ୍ଞା, ଝୁଡ଼ୁଙ୍ଗ ଅଛି, ଭେଣ୍ଡି ଅଛି। 80।
ଧନ୍ୟବାଦ। ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ଯୋଡ଼ି ହେଇଥିଲେ, ଏଥିସହିତ ଭୁବନେଶ୍ୱରରୁ 1 ନମ୍ବର ହାଟରୁ ଅନୁଜ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ କି ପରିବା ଚଢ଼ା ଦର ରହିଛି ଯାହା ଖାଉଟିଙ୍କୁ ପକେଟକୁ ବାଧୁଛି।